ଫିଟିନି କ'ଣ? 9:30। ମା ଛୁଆ ଅଙ୍ଗନବାଡ଼ି ଆଇଛୁ। ଚାରି ଆଗରେ ଚାରି। ମୋ ଝିଅ ଯାଉଛି ଅଙ୍ଗନବାଡ଼ି। ଛତୁଆ ଅଣ୍ଡା ଆଜି ମିଳିବ। ଯାଉଛୁ ମା ଝିଅ। କ'ଣ ହେଲା?
କଣ୍ଟାଟେ ପଡ଼ିଛି।
ହଉ ଚାଲ ଦି। ସାଇକେଲ ତ ଆଣିଛି, ଗଡ଼େଇ ଗଡ଼େଇ ଯାଉ। ଆଉ ଗୋଟେ କ'ଣ ଚଲେଇ ପାରିବୁ ସାଇକେଲ? ଏଠି କ'ଣ ଚଲେଇ ପାରିବୁ ସାଇକେଲ? ସେଇଠି ଥୋଇ ଦଉନୁ, ଏଇଠି ଥୋଇଦେ। ସେଇଠି ମାଠୁ ଧରିକି ଆଇଲେ ଯିବୁ। ସେଇଠି ଥୋଇଦେ। ହଁ, ଆଉ ଟିକେ ଆଗକୁ ନେଇଯାଏ ନହେଲେ, ଆଉ ଟିକେ ଆଗକୁ। ହଁ। ନାଇଁ, ଚାଲ। ହଁ, ସେଇଠି ଥୋଇଦେ। ଆଚ୍ଛା, ମାଠୁ ଆଣିବୁ ଯା।
ଶୁଣ, ତମ ଭଲ ଅଛି।
ଭୟ କ'ଣ ଲାଗୁଛି ଯେ? ମୋ ଝିଅ ଆଇଛି, ଛତୁଆ ଦିଅ ତାକୁ, ସେ ନେଇକି ଯିବ। ଆଜି ଯାଇ କାଲିଠୁ ଝାଡ଼ା ହେଉଛି ତ। ପିଲା ହେଇଛନ୍ତି। ଆଜି ଯାଇନି ତ, ମୁଁ କହିଲି ଚା ଯିବ ଆଣିବୁ ଭାରି। ବାବାକୁ ଟାଇମ୍ ଆଇଥିଲେ।
ଗୋଟେ ଭିଡ଼ିଓ କରିବି ବୋଲି ମୋବାଇଲଟା ଖୋଲା ଖୋଲି କରୁଥିଲି। ମମି କହିଲେ ନଣ୍ଡା ଆସିକି ଆଇଲି। ମୁଁ କହିଲି ହଉ ଆସୁନ, ଭିଡ଼ିଓ କରିବା।
ଆଉ ତାକୁ ଇଏ କରିକି।
ଝିଅଟି ଜମା ମୋଟା ହଉନି ନା, ଟିକେ ବି ଯାଇକି ମୋଟା ହଉନି। ମୋ ଝିଅ ତ ସେମିତି, ତମ ଝିଅ କଣ କହୁଛି? ମୋ ଝିଅ ବି ସେଇ।
ଆଉ ମୋଟା ହବନି ସିଏ। ଖେଳିବେ ବୋଲି ଆଇଛି। ଗୋଟେ ଥର ଖେଳିକି ଆରେ। ନାଇଁ ନାଇଁ, ଘରକୁ ଯିବା ନା। ଏମା, ଏମିତି ପଡ଼ିଯିବୁ। ଖେଳ। ଆରେ ଆରେ ଆରେ, ସେତିକି ଥାଉ। ଆରେ, ସେତିକି ହଉ। ଏ ମା। ଅଙ୍ଗନବାଡ଼ି ଆସିଥିଲୁ। ହନା ହନା ହନା, ଇଏ କ'ଣ? ଦେଖି ଚାହିଁକି ଧୀରେ ସୁସ୍ଥେ ଚାଲ। ଅଙ୍ଗନବାଡ଼ି ଛତୁଆ ଅଣ୍ଡା ନେବାକୁ ଆଇଥିଲା ଝିଅ, ମା ଝିଅ। ଝିଅ ମୋର ଆଗରେ ନେଇକି ଯାଉଛି, ଗଡ଼େଇ ଗଡ଼େଇ ନେଇକି ଯାଉଛି ସାଇକେଲ। ହନା, ଇଏ କ'ଣ ମ ଶୋଇ ପଡ଼ୁଛୁ? ଗେଟ୍ ପଡ଼ିଛି ର, ମୁଁ ହେଉଛି ଲାଇନ୍ ନାହିଁ, ପଳେଇଛି ଯେ ପ୍ରବଳ ଗରମକୁ ଝାଡ଼ା। ଆଉ କ'ଣ କ'ଣ ଆଣିଛୁ ସବୁ ଦେଖେଇବି ମୁଁ। ଆମେମାନେ ମା ଛୁଆ ଯାଇଥିଲୁ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରୁ ଦେଖିଲେ କେମିତି ଆମେ ଆସିଲୁ। କ'ଣ କ'ଣ ଆଣିଛୁ ଦେଖାଉଛି ଆପଣମାନଙ୍କୁ। ମୋ ଝିଅ ଏଠି ଆସିକି ଏଠି। ସାଙ୍ଗମାନେ, ଲାଇନ୍ ନାହିଁ, ଆମେ ଆସିଲୁ ମା ପିଲା ଆସିକି ବସି ଗ୍ଲୁକୋଜ୍ ପାଣି କରିକି ପିଉଥିଲୁ। ମୋ ଝିଅ ଏଠି ବସିଛି। ପବନ ବାହାରେ ଟିକେ ବସିଲୁ ଆସିକି, ପବନ ହେବ ବୋଲି।
ପବନ ନା ଚୋପାଟା ହବ?
ପବନ ଟିକେ ହେଉନି, ଏ ବସିଛୁ। ଟିକେ ଗ୍ଲୁକୋଜ୍ ପାଣି ପିଉଛୁ। ମାନେ ଏଇ ଚାଲିକି ପଳେଇଲି ଏତେ ବାଟ ତ, ଆସିଲା ବେଳକୁ ହାଲିଆ ଲାଗିଲା। ଗ୍ଲୁକୋଜ୍ ଟିକେ ପିଉଛି। ଆଜି ସକାଳୁ ମୁଁ ଯାଇନଥାନ୍ତି, ଆଜି ସକାଳୁ ସକାଳୁ ମୋ ସାଙ୍ଗେ କଳି କରିକି କାମକୁ ଗଲେ।
ସବୁ ଜିନିଷ ଖାଲି ନିଜେ ନ କଲେ ହେବନି, ସବୁ ଘରର ସବୁ କରିବୁ। ଦେହ ମୁଣ୍ଡ ତୁମର ଟିକେ କ'ଣ ହେଇଗଲେ ନା ସେ କେହି କରିବେନି। ତାଙ୍କ ଉପରକୁ ଗଲେ ସେମାନେ କହିବେ ନା ଆମେ ହେଉଛି ଇଏ କରୁଛୁ, ସିଏ କରୁଛୁ, ଆମେ କରୁନୁ, ଆଉ କିଏ କରୁଛି? ଆରେ ଘରେ ସିନା ସ୍ତ୍ରୀ ଲୋକମାନେ ସିନା କରିଦେବେ, ହେଉଛି ରୋଷେଇବାସ ଭଲ ମନ୍ଦ କରିଦେବେ, କାଗଜପତ୍ର ସବୁ କାମ କରିବ ବସିକି। ସେଥିପାଇଁ ବହେ ଝଗଡ଼ା କରିକି ଯାଇଛନ୍ତି ମା ଝିଅ। ସେଇଥିପାଇଁ ଯାଇକି ଧରିକି ଆସିଲୁ ଅଙ୍ଗନବାଡ଼ିରୁ ଛତୁଆ ଫତୁଆ ଧରିକି ଆସିକି ହାଲିଆ ହେଇକି ବସିକି ଏଠି ଗ୍ଲୁକୋଜ୍ ପିଇଲୁ, ବସିଛୁ। ଲାଇନ୍ ନାହିଁ, ବାରିପଟେ ଆସିକି ବସି, କେହି ନାହିଁ କାହାର। ଠିକ୍ ଟାଇମ୍ରେ ସମସ୍ତେ ମାନେ ସିଏ କହିବେ ମୁଁ ହେଉଛି କାମକୁ ଯିବି, ମୋତେ ସକାଳୁ ରୋଷେଇ କରିକି ଦିଅ, ମୋର ଦରକାର, ମୁଁ କାମକୁ ଯିବି, ଆଉ କିଛି କଥା ବୁଝିବିନି, କେବଳ କାମକୁ ଯିବି, କାମରୁ ଆସିବି, ଠିକ୍ ବାସ୍ ସେତିକି। ଆଉ ଘରର ଭଲ ମନ୍ଦ ହାନି ଲାଭ କିଛି ବୁଝିବେନି ହେଲା। ଆଉ ଛୁଆଟା ସ୍କୁଲ ଯିବ, ତା କଥା, ଛୋଟ ଛୁଆଟା ସେ ସ୍କୁଲ ଯିବ, ତଥାପି ତା ପଛରେ ଲାଗିବାକୁ ପଡ଼ୁଛି। କେତେ ଅନ୍ଧାର ଉଠିକି ତୁ କ'ଣ କରିବୁ? ତାକୁ ଦେବୁ, ସିଏ ଯିବ ସ୍କୁଲ ଯିବ, ତାକୁ ଦେବ ଛାଡ଼ିବାକୁ, ସିଏ ଯିବ, ସବୁ କରିବି ମୁଁ। କିନ୍ତୁ ତୁମେ ଘରେ ଅଛ, ତୁମେ ଯଦି କୁହାହେବ ତୁମକୁ ଟିକେ କ'ଣ କରିଦିଅ, ତୁମେ କହିବ ମୁଁ କରିପାରିବିନି, ମୁଁ ତ ସବୁ କରିବି, ଆଉ ତୁ ଘରେ ରହି କ'ଣ କରୁଛୁ? ତାହେଲେ କ'ଣ କରିବି? ଏଇ ସିଚୁଏସନ୍ରେ ତ ମୁଁ କରିବି ସବୁ, ତାହେଲେ ତୁମେ ତାହେଲେ ଖାଲି କାମକୁ ଯିବ ଆସିବ, କହିଲେ ଝଗଡ଼ା କରିବ, ହେବ କେମିତି କହୁନାହାନ୍ତି? କ'ଣ କରିବ ଏ ଘରେ? ଏମିତି ହେଉଛନ୍ତି ଝଗଡ଼ା, ବହେ ଝଗଡ଼ା କରିକି ଯାଇଛନ୍ତି ମୋ ସାଙ୍ଗେ। ସେଇଟା ଖଜୁରୀ ଆଉ ସେଇଟା କାଢ଼ନି, ଖୋଲି ଯାଇଛି ଛତୁଆଟା, କାଢ଼ନା, ଥାଉ, ସେ ନେଇକି ଦେଇଦେବେ ସିଏ, ଥାଉ। ସେଇଟା ଛତୁଆ, ଏଇଟା ଦୁଇଟା ଲଡ଼ୁ ନା, ଆଉ ଏଇଟା କ'ଣଟା ଖଦରା, ଆଉ ସେଥିରେ କ'ଣ ଅଛି ଦେଖି। ସେଥିରେ ଥୁଅନି, ସେ ମୁଢ଼ି ବ୍ୟାଗରେ ଥୋଇବୁ ଯେ ସେଇଟା କାଢ଼ୁନୁ ଆଗ। ସେ ସେଇଥିରେ ଥୁଅ ତାହେଲେ। ହଁ, ସେ ମୁଢ଼ି ବ୍ୟାଗରେ ମୁଢ଼ି ଆଉ କ'ଣ ଅଛି, ବୁଟ। ଏଇସବୁ ଜିନିଷ ଧରିକି ଆସିଲୁ ମା ଝିଅ।